ଗୋଟେ ଖୁସି ଖବର ଆପଣମାନଙ୍କୁ ଦେବାର ଅଛି। ଆମ ପାଇଁ ତ ବହୁତ ବଡ଼ ଖୁସି ଗୋଟେ ସେଇଟା। କ'ଣ କହିଲ ପାଖି? ପାଖି ତା ବାପା କହିଲେ ଗୋଟେ ମୁଣ୍ଡରୁ ଆମର ବୋଝ ଓହ୍ଲେଇ ଯାଇଛି।
କ'ଣଟା?
ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏବେ ସମୟ ହେଲା 11:20। ଏବେ ଏଇ ଯେଉଁ ମୁଣ୍ଡ କୁଣ୍ଡେଇବାକୁ, ମାନେ ଟିକେ କଲର୍ କରିବି ନା, ଏଇ ସେଥିପାଇଁ ତେଲ ଦେଇନି। କିଏ ମୁଣ୍ଡ ଧୋଇଥିଲ? ହଁ, 2-3 ଦିନ ହେଇଗଲାଣି। ତେଣୁ ଆଜି ଆଉ ତା ବାପାଙ୍କୁ କହିଛି, ଆଜି ଅଛି ମାଟ୍ରିକ ପରୀକ୍ଷା। ଆଜି ହେଉଛି କି ବାର ମା? ସୋମବାର। ଆଜି ହେଉଛି ସୋମବାର। ତେଣୁ ବାକି ତା ବାପା ବାହାରିଗଲେଣି ସକାଳୁ, 7ଟା ହେଇନଥିଲା ବାହାରିଗଲେଣି। ତ ତାଙ୍କର ଏକ୍ଜାମ୍ ସରିଗଲେ ତାଙ୍କୁ ଟିକେ କଲ୍ କରି କହିବି ଯେ ଟିକେ ନେଇକି ଆସିବ। କ'ଣ କହିଲେ, କ୍ୟାମେରା ଟିକେ ସେଟ୍ କରିଦିଏ। ହଉ, ନେଇକି ଆସିବେ। ଟିକିଲିଟା ବି ଖସି ଯାଇଛି। କଲର୍ ଟିକେ ଆଣିଲେ ଟିକେ ଲଗେଇବି। ଆଜି ଆମର ରୋଷେଇବାସ ସେମିତି କିଛି ନାହିଁ। ମାଆଙ୍କ ପେଟ ଭଲ ନାହିଁ, ପଖାଳ ଖାଇବେ। ପଖାଳ ଦୁରା କାଲି କରିଥିଲି, ଆଉ ପଖାଳ ଅଛି। ଲାଉ ଘାଣ୍ଟ ବସେଇଛି, କାଟି କୁଟିକି ବସେଇଛି। ଆଉ ଯେହେତୁ ସୋମବାର, ପାଖି ବାପା ତ ଭାତ ଖାଇବେନି, କହିଲେ ସାବୁ ଟିକେ ଥିଲା, ଜାଗରରେ ଆଣିଥିଲେ, ଖାଇନଥିଲେ, ଅଛି। ଆଉ କହିଲେ ଟିକେ ଫଳମୂଳ ପକେଇକି ସାବୁ ଗୋଳେଇ ଦେବୁ। କାଲି ବି, ଗତକାଲି ଆମର ଟିକେ ଚିକେନ୍ ହେଇଥିଲା, ଅବଶ୍ୟ ଭିଡ଼ିଓ କରିନାହିଁ। ଚିକେନ୍ ହେଇଥିଲା, ଖାଇଥିଲୁ। ଯେହେତୁ ଚିକେନ୍ ମାନେ ତେଲ ମସଲା ଖାଇଛୁ, ତ ମୁଁ କହିଲି ମୁଁ ବି ସାବୁ ଖାଇଦେବି, ମୁଁ ବି ଖାଇବିନି ଭାତ। ଠାକୁରାଣୀ ବି କହିଲା, ହାଇ କର। ଠାକୁରାଣୀ ବି କହିଲା, ବୋଉ ଆଉ ତୁମେ ଯଦି ସବୁ ଖାଇଦେବ ସାବୁ, ମୁଁ ବି ଖାଇଦେବି। ତ ମା ଛୁଆ ବାପ ଫଳମୂଳ କାଟିକି ସାବୁ ଦ୍ୱିପହରେ ଖାଇଦେବା। ଭାତ କାହିଁ ରାନ୍ଧିବି? ମା ତ ପଖାଳ ଖାଇବେ। ଆଉ ମାଆଙ୍କୁ ଟିକେ ବଡ଼ି ଦେଇକି, ବଡ଼ି ଟିକେ ଭାଜିବା, ବଡ଼ି ଦେଇକି ଲାଉ ଘାଣ୍ଟ ଟିକେ କରିବି, ଯଦି ତ ବାପା ତରକାରୀ ଖାଇବେ। ସେଥିପାଇଁ ସକାଳୁ ଆଜି ସହଜ ସୋମବାର ନା, ତ ଆଇଁଷ ଏକା ହେଇଥିଲା। ରୋଷେଇ ଘର ଟିକେ ପୋଛାପୋଛି ଟିକେ ଭଲସେ ଉପର ତଳ ସବୁ ହେଲା, ଆଉ ଜିନିଷପତ୍ର ଟିକେ ବାଗାବୁଗି କରିଦେଲି, ସେଥିପାଇଁ ଟିକେ ଟାଇମ୍ ହେଇଗଲା। ତାପରେ ଆଜି ପାଖିର ବଡ଼ କାମ ହେଲା। ପାଖିର ଆଜି ମୁଁ ମୁଣ୍ଡ ଧୋଇଛି। ଜ୍ୱର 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 2 ଦିନ ହେଲା। ଆଉ ଯାହା ଠାକୁରଙ୍କ କୃପା, ଟେଷ୍ଟ ବି କରିବାକୁ ପଡ଼ିଲାନି, ଜ୍ୱର ବି ନାହିଁ। ମେଡ଼ିସିନ ଆଉ ଆଣ୍ଟିବାୟୋଟିକ୍ ଜାଣିଥିଲେ ତାକୁ ଛାଡ଼ିଗଲା। ସେଥିପାଇଁ ମୁଁ କହିଲି ଚା ଆଜି ତୋତେ ଗରମ ପାଣି କରିବିନି, ସହଜ ସଦ ଗରମ ହେଉଛି ବୋଧେ। ଆଉ ତାକୁ ଥଣ୍ଡା ପାଣିରେ ମୁଣ୍ଡ ଧୋଇଦେଲି। ମା ଛୁଆ ପୂଜା କରି କୁରାକି ଆସିକି ମୁଢ଼ି ଦୁଇଟା ଖାଇଛୁ। ମୁଁ ଆଜି ଏତିକି ମୁଢ଼ି ଖାଇଛି, ବିଲାତି ଦଳିକି ମୁଢ଼ିରେ ପିଆଜ, ଚନାଚୁର, ବିଲାତି, ସୋରିଷ ତେଲ ସବୁ ପକେଇକି ଟିକେ ଦଳି ଦଳାଇକି ସିଏ ତାର ଖାଇଦେଲା, ମୁଁ ମୋର ଖାଇଦେଲି। ସେ ତାର ପାଠ ପଢ଼ୁଛି। ସନ୍ଧ୍ୟାବେଳକୁ ଆଜି ତାର ବିଜ୍ଞାନ ପଚରା ପୁଚୁରି ହେବ। ତାଙ୍କର ପ୍ରୋଗ୍ରାମ୍ ବି ଆସିଗଲାଣି, ହେଉଛି 17। ମୁଁ ସିରମଟା କୁଆଡ଼େ ଗଲା ବେଳକୁ 17 ତାରିଖ ହେଉଛି ତାର ପରୀକ୍ଷା। ତ ଏମିତି ଆମର ଫ୍ୟାମିଲି ଚାଲିଛି। ସକାଳୁ ନାନୀ ତ ଆସିଥିଲେ, ଯେମିତି କାମ ୟୁଜୁଆଲ୍ ସବୁ ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ଆଜି 11 ନା 12?
ହଁ।
ସରି, 11 ନା 12 କହୁଛି। କେତେ, 2 ନା 3? 2, ଆଜି 3।
ଆଜି 3। ଭଗବାନ, ତୁ ମତେ
ମୁଁ କହିଲି 11 ନା 12, ମୋର ଅଲଗା ଚିନ୍ତାରେ ଥିଲି ନା।
12 ହେଲେ।
ଆଉ ଅଲଗା ଚିନ୍ତାରେ ଥିଲି। ଆଉ ସକାଳୁ ରୁଟିନ୍ ବି ମୁଁ ଆଜି ଭଲ କରିନି, କାମର ବ୍ୟସ୍ତ ଥିଲା। ଆଉ ସକାଳୁ ସିରମ୍ ଟିକେ ଲଗେଇଦେବା, ଆଉ ଡେ କ୍ରିମ୍ ଟିକେ ଲଗେଇଦେବା।
Night cream.
Night cream night ଲଗେଇବା ନା। ଏଗୁଡ଼ା ୟୁଜ୍ କରିନଥିଲି, ଗୋଟେ ଅଲଗା ପ୍ରକାର ମୁହଁ ଲାଗୁଥିଲା। ଏଇ ମୁହଁରେ ଯେଉଁ ଗାତ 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 ଗାତ, ଏଇସବୁ ଜିନିଷ ସବୁ ଚାଲିଯିବ ହବନି। ତ ଟିକେ ସିରମ୍ ଲଗେଇଦେଲି, ତାପରେ ଲଗେଇବି ଡେ କ୍ରିମ୍, ତାପରେ ପଳେଇବା ରୋଷେଇବାସ କରିବାକୁ। ଆଜି ମସଲା ଅଦା ଛେଚା ହେବ, ଅଦା ରସୁଣ ପିଆଜ ଛେଚା ଛେଚି ହେଇକି ଆଜି ତରକାରୀ ରନ୍ଧା ହେଇଯିବ। ସବୁ ଘାଣ୍ଟ କୁହନ୍ତୁ ଯେଉଁଥିରେ ଛେଚା ମସଲା ପଡ଼ିବ। ତାପରେ ସହଜେ ପ୍ରଭୁ ନାହିଁ ମାନେ ଆମର ଛେଚା ମସଲା ବହୁତ ବଢ଼ିଆ। ତ ଏମିତି କଥା ଚାଲିଛି ସଂସାର ମୋର। ବୋଉ କଥା କହିବି, ବୋଉର ଶ୍ୱାସଟା ବହୁତ କମିଯାଇଛି, ଧଇଁ ପେଲା କମିଯାଇଛି। ମୁଁ ଆପଣମାନଙ୍କୁ ଯେତିକି ଦେଖେଇଥିଲି, ତା ଅବସ୍ଥା ବହୁତ ସିରିୟସ୍ ହେଇଛି ଏବେ, କାହିଁକି ନା ତାର ଗୋଡ଼ ହାତ ମୁହଁ ସବୁ ଫୁଲିଗଲାଣି। ଯେ ଔଷଧଟା ନେଇକି ଆସିଲେ, ଡକ୍ଟର ପୁଣି ଦେଖେଇଲେ, ଦେଖେଇକି ପୁଣି ଔଷଧ ନେଇକି ଆସିଲେ। ଇଞ୍ଜେକ୍ସନ୍ ସରିଗଲା, 29ଟା ଇଞ୍ଜେକ୍ସନ୍ ନେଲା। ନେଇ ସାରିଲା ପରେ ଏବେ ତାର ଗୋଟେ ପ୍ରୋବ୍ଲେମ୍ ହେଉଛି, ଶୋଉଛି, କହୁଛି ମୋତେ ଯେତେବେଳେ ସେତେବେଳେ ନିଦ ମାରୁଛି, ଯେମିତି ଜାଗର ରାତିରେ ଶୋଇନି ଆଉ ହେଉଛି, କିନ୍ତୁ ତାର ଗୋଡ଼ ହାତ ଫୁଲି ଯାଉଛି। ଦେଖିବା, ଆଉ 2 ଦିନ ଅପେକ୍ଷା କରିବା। ଔଷଧଟା କଣ୍ଟିନ୍ୟୁ ଡକ୍ଟର କହିଲେ ତୁମେ ଖାଅ, ଆଉ ତାପରେ ନା ଯାହାହେଲେ କରିବା। ଏଇଟା ସକାଳେ କରିବା କଥା, ଆଜି ମୁଁ ଟିକେ ବ୍ୟସ୍ତ ଥିଲି, ଟିକେ ଅବହେଳା କରିଦେଲି। ନହେଲେ ମୁଁ ଏଇଟା ସକାଳୁ ସବୁଦିନ ସିରମ୍ ଲଗେଇ ଦେଇକି ନାଇଟ୍ କ୍ରିମ୍ଟା ଲଗା ନା, ସରି, ଡେ କ୍ରିମ୍।
ସକାଳୁ ଗାଧୋଇବା ପୂର୍ବରୁ।
ସକାଳୁ ଉଠିବ, ଏଇଟା ମର୍ଣ୍ଣିଂ ରୁଟିନ୍। ଏମିତି କଥା ଆଉ। ହେଇଗଲା ମୋର ମେକଅପ୍। କ୍ରିମ୍ ଫ୍ରିମ୍ ଯେ କରିଥିଲି ଅଛି, ଜଣାପଡ଼ୁଛି ନା ପଡ଼ୁନି?
ପ୍ରାଣୀମାନଙ୍କ ସଂଖ୍ୟା ସ୍ୱାଭାବିକ ଭାବେ ନିର୍ଭର କରେ।
ଥରେ ମୁଣ୍ଡ ଧୋଇ ସାରିଲା ପର୍ଯ୍ୟନ୍ତ ଏମିତି, ମାନେ ଧୋଇବା ପର୍ଯ୍ୟନ୍ତ ଏମିତି ହିଁ ରହିବ।
ମଧ୍ୟରେ ଥିବା ଅନୁପାତକୁ ପରିବର୍ତ୍ତନ।
କ୍ରିମ୍ପିଂଟା। ସିନ୍ଦୁର ଟିକେ ଲଗେଇ ଦେଇଛି, ଟିକେ ଟିକିଲି। ମୋର ତ ଏଠି ସିନ୍ଦୁର ଲଗାଇନି, କାହିଁକିନା ମୋର ତ ଇଚିଂ ହୁଏ। ଏବେକା ଦିନ ଏମିତିକା, ତେଲ କି ମଇଶ୍ଚରାଇଜର୍ ନ ଲଗେଇଲେ ଫଟ ଫଟ ଲାଗୁଛି। ଫ୍ୟାନ୍ ଦେଇକି ବସଛେ, କିନ୍ତୁ ତା ସହିତ ଓଠରେ ବରଫ ପ୍ଲସ୍ ବି ଲଗା ହେଉଛି। ମାନେ ଶୀତ ଆଉ ଗ୍ରୀଷ୍ମ ମିଶିକି ରହିଛି ଏଇ ସମୟରେ। ହଁ, ପ୍ରାୟ ଫାଟିଲାଣି।
ଯଦି ସାବୁନ ଲଗେଇକି ଟିକେ ଗାଧେଇ ଗୁଧେଇକି ଆସିଲୁ, ତାହେଲେ ପୁରା ଶୀତ ଦିନିଆ ଭଳିଆ ହେଲା। ମାନେ ଏମିତିକା ଦିନ କି ଯୁଗ ଆସିଗଲା। ଋତୁ ଚେଞ୍ଜ ହେଉଛି ବୋଲି ସବୁ ରୋଗ ହେଉଛି, ତା ସହିତ ଶୀତ ବି ଛାଡ଼ିକି ଯାଉନି କି ଗରମ ଛାଡ଼ିକି ଯାଉନି। ଏଟା ସେଟା ପୁରା ମିକ୍ସ ବାଲାନ୍ସ ହେଇକି ଅଛନ୍ତି। ତାର ମସଲା ଫସଲା ଟିକେ ଛେଚା ଛେଚି କରିକି ତରକାରୀ ରାନ୍ଧିବା। ବାକି ତାର ପାଠ ପଢ଼ୁଛି, ପଢ଼। ଆଉ କେତେଟା ଦିନ? ଆଜି ହେଇଗଲା 3, ଆଉ 14ଟା ଦିନ, 15 ଦିନ ବି ନାହିଁ।
14 ଦିନ, 13 ଦିନ।
ହଁ, 13 ଦିନ। ଆଜି ମାନେ 13 ଦିନ। ଯେତିକି ଯାହା ପଡ଼ିଥିବ କରିବ। ପାଖି ପଞ୍ଚମରୁ ଷଷ୍ଠକୁ ଡେଇଁବା ନା। ସିଝିଗଲା ମୋର ନାଉ ଛୁଆ, ସିଝିଗଲାଣି ନାଉ। ପଳେଇଲି, ଛେଚା ଛେଚି କରିଦେଲି। ଆଜି ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ, ଅଦା ଅଳ୍ପ ଟିକେ ଥିଲା, ଟିକେ ସଫିସିଏଣ୍ଟ ବିଲାତି ଦେଇଦେବି, କରିଦେବି। ଏତେ ପର୍ଯ୍ୟନ୍ତ 12ଟା ପାଖାପାଖି ହେଲାଣି। ମୁଁ ଟିକେ ସର୍ଟସ୍ କରିଥିଲି ମୋର ଆଉ ଗୋଟେ ଚ୍ୟାନେଲରେ, ସେଇଟା ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ବାକି ତାର ପାଠ ପଢ଼ିକି ପଳେଇଗଲା। ମୁଁ କହିଲି, ମାମା ଟିକେ ଛେଚି ଦେବୁ ନା? ମୁଁ କାର୍ଟୁନ୍ ଦେଖିବି। ଯା, ସେ ବାହାରିଗଲା କାର୍ଟୁନ୍ ଦେଖିବାକୁ। ଆଉ ପିଆଜ କଟାକଟି ନାହିଁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଦେଇ ଦେଇଛି, ଛେଚିବି କରିବି। ଏ ସିଝି ଯାଇଛି ମାନେ ଭଲ ଭାବରେ ପୁରା ଲାଉ ଭଲ ଭାବରେ ପୁରା ସିଝି ଯାଇଛି। ସିଝିଗଲା ମୋର ନାଉ ଛୁଆ। ସୋରିଷ ତେଲ ଦେଇଦେଇଛି, ଆଗେ ଭାଜିଦେବା ବଡ଼ି। ହେଇଗଲା ଆମର ବଡ଼ି। ଅଳ୍ପ ଟିକେ ଦେବା ଫୁଟଣ, ଅଳ୍ପ। ଦେନ୍ ଯେଉଁ ଛେଚା ହେଇଥିଲା ଏ ଲଙ୍କା ଗୁଡ଼ାକ ନା ସବୁ ଶୁଖିଗଲାଣି। ତରକାରୀ ରାନ୍ଧିଲେ କାମ ଛୁଟି। ଛେଚା ମସଲାର ବାସ୍ନା ହିଁ ଅଲଗା। ମସଲା ଦେଖନ୍ତୁ, ଟିକେ ପୁଡ଼ି ପୁଡ଼ି ଆଇଲାଣି। ଏବେ ବିଲାତି। ଲଙ୍କା ଗୁଣ୍ଡ ବି ଦେଇଦେବା। ଓହୋ, ପଡ଼ିଗଲା। ଏ ଭିଡ଼ିଓ କରିବାର ମୋବାଇଲକୁ ଚାହିଁବୁ ନା କାହାକୁ ଚାହିଁବୁ? କେତିକି ନଷ୍ଟ ହେଇଗଲା। ନଷ୍ଟଟା ବଡ଼ ନୁହେଁ, ପୁଛା ପୁଛି କରିତେ ମୋତେ ଭାରି ବିରକ୍ତ ଲାଗୁଛି। ରହିଯା। ଦବାନି ପାଣି, ସିମ୍ କରିଦେବା ଗ୍ୟାସ୍କୁ, ଛାଡ଼ିଦେବା ସିଝିବାକୁ। କାହିଁକିନା ମା ପଖାଳରେ ଖାଇବେ ନା। ଏଥିରେ ବି ପାଣି ଅଛି, ଏଥିରେ ଯଦି ପାଣି ଦେବୁ ପୁଣି ପାଣିଆ ହେଇଯିବ। 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। କେତେ ଦୂର ଫ୍ୟାନ୍ଟା ଦେଇଦେ, କେତେ ଦୂର ସାଉଣ୍ଡଟା ଦେଉଛୁ ମୋତେ କହ ତ ଦେଖି। ବିଲାତି ଆମର ହେଇଗଲା। ବାଡ଼ିରୁ ଧଣିଆ ପତ୍ର ଆଣିବା, ଧଣିଆ ପତ୍ର ଆମର ସରିଗଲାଣି। ବଢ଼ିଲ ନେ, ଗୋଟେ ଖା, ଭାଙ୍ଗିକି ଭାଜି ଦେଇଛି। ଚାଲନ୍ତୁ ଖାଇବା। ମୁଁ ଟିକେ ଲାଉରେ ଚିନି ଦିଏ। ଚିନି ଦେଲେ ପୁରା ଫଗୁ ଭଳିଆ ସିଝିଯିବ। ପୁରା ତ। ହାତ ଧୋଇଥିଲୁ? ଟିଭି ଦେଖୁଥିଲୁ? ହଁ, ଦେଖିବୁ ଦେଖିବୁ ପରିଷ୍କାର। ବାରମ୍ବାର କହିନି, ଖାଇବା ଯାହା ବି ଖାଅ। ଆଉ 10-15 ମିନିଟ୍ ଟିକେ ଫୁଟେଇ ଦେବି, ବାସ୍। ମସଲା ତା ଭିତରେ ଭଲସେ ମିଶିଗଲେ। ବହୁତ ଦିନ ହେଲା ଆମର ଲାଉ ହେଇନଥିଲା। ମୋତେ କୋବି ଘାଣ୍ଟ, ଲାଉ ଘାଣ୍ଟ ପୁରା ଗରମ ଗରମ ହେଇଥିବ, ମୁଢ଼ି ଖାଇତେ ବଢ଼ିଆ ଲାଗେ। ବାସ୍, ଫୁଟିଗଲା ପରେ ଦେଇଦେବି ଧଣିଆ ପତ୍ର। ଗ୍ୟାସ୍ ବନ୍ଦ କରିଦେଲି। ଫାଇନାଲି ଆମର ଲାଉ ଘାଣ୍ଟ କମ୍ପ୍ଲିଟ୍। ଆଉ ଏଠି ମୁଁ କାଟି ଦେଇଛି, ଏଇଟା କାଟା ହେଇନି, ଛଡ଼େଇ ଦେଇଛି କଦଳୀ, ବାଡ଼ି କଦଳୀ। ଆଉ ଥିଲା ଘରେ ଆମର ଖଜୁର। ଏଟା ହେଉଛି ଚିନି ଆଳୁ, ଇଏ ହେଉଛି ସେଓ ଆଉ କାକୁଡ଼ି। ନଡ଼ିଆଟା ଯାଉଛି ଭାଙ୍ଗି। ଏଠି ଆମର ବତୁରା ହେଇଛି ସାବୁ। ସାର୍ ଆସିଗଲେ ଗୋଳେଇକି ଖାଇବା। ନଡ଼ିଆଟା ଭାଙ୍ଗିବା, ଗୋଳେଇକି ଖାଇବା। ଏତେ ପର୍ଯ୍ୟନ୍ତ 12:30 ହେଇତେ ଗଲାଣି, କାହିଁକି ଆସୁନାହାନ୍ତି କେଜାଣି? କାମ ଥିବ, ପିଲାମାନେ ସିନା ପରୀକ୍ଷା ଦେଇକି ବାହାରି ଯିବେ, କିନ୍ତୁ ସାର୍ମାନଙ୍କର ତ କାମ। ନଡ଼ିଆଟା ଭାଙ୍ଗିବି, ଆସୁଛି ସେ, ନହେଲେ ମୁଁ ଭାଙ୍ଗି ଭୁଙ୍ଗା ଦେଇ କାଟି କୁଟାଇ କୁରିମି, ଦୁଇଟା କୁରିମି ଆଉ ଟିକେ କାଟିବି। ଖାଇବା ମାନେ ଟିକେ ଟେଷ୍ଟି ନହେଲେ ହେବ। ଚାଲିଛୁ ନା କାର୍ଟୁନ୍ ଇଏ ହେଇଛୁ। ଖାଇସାରିଲା ପରେ ଆଜି ପାଖିରେ ହେବ ଚୁଟି କଟା। କହିଛି, ଏକା ସବୁ ନେଇକି ଆସିଛି ତାର ଚୁଟି କାଟି। ବହୁତ ବଡ଼ ବଡ଼ ହେଇଗଲାଣି ତା ଚୁଟିଟା। ନା ମାନେ ଟିକେ ଲାଜ ଅଛି ନା ତୋତେ? ସେ କିସ କରୁଛୁ ପିଲାଟାକୁ? ହାତର ଛଡ଼େଇନେ ଛାଡ଼ିଯିବ। ତାକୁ ଘିନି ଆଣିଛି ଗୋଟେ ଖାଣ୍ଡିଆ ପନିକିକି। କାମ ଦୁଃଖ ତ ନାହିଁ, ଆଉ କରିବ କିସ? ଦେ ମୋତେ, ମୁଁ ଭାଙ୍ଗିଦେବି। ହାତ ତ କଟି ପକଉଛୁ ହାତଟାକୁ। ସବୁ ରକ କରତେ ଆକୁ ମନ। ସାବୁ ଗୁଡ଼ାକ ଏତେ ବଢ଼ିଆ, ଖାଲି ପକେଇ ଦେଲା ବେଳକୁ ପାଣି ପଳେଇଲା। ବତୁରି ଯାଉଛି ମାନେ ପୁରା।
ବାପା ସକାଳୁ ଗାଧେଇକି ଦେଇଥିଲେ ନା କି ମୋର ମନେ ନାହିଁ। ମା ପଖାଳ ଖାଇସାରିଲା, କହିଲେ ମୁଁ ରଖିଦେ, ମୋ ରାତି ସନ୍ଧ୍ୟା ବେଳକୁ। ଗୁଡ଼। ମୋତେ ତ ଲାଗୁଛି ଆଜି ଉପବାସ। ପାଟି କଲା ପୁରୁଣା ମାମା। ଆମେ ହଉ ପୁରିବାନି, ଅଳ୍ପ ସାବୁ ଥିଲା, ସବୁ ଫଳମୂଳ ପକେଇଦେନେ ହେଇଯିବ ନା। ନଡ଼ିଆ କୁରିବାକୁ ପାଖି ମନା କଲା, ନହେଲେ କୁରି ଦେଇଥାନ୍ତି। ମୋତେ ଟିକେ କଟା ନଡ଼ିଆ ଭଲ ଲାଗେ। ମୁଁ କୁରିଥିଲେ ବି କଟା ଟିକେ ପକେଇଥାନ୍ତି, କାହିଁକିନା ଖାଇବୁ ଯେତେବେଳେ ନଡ଼ିଆଟାକୁ ଚୁବେଇବୁ, ତାପରେ ନଡ଼ିଆଟା ବଡ଼ ଟାଣ।
ଏମିତି ହିଁ ମଜା ଲାଗେ।
ବାପାକୁ ସେଇଠି କରିଦେଇଦେବା, ଆମର ଟିକେ ବରଫ ପକେଇ ଖାଇବା, ବୁଝିଲେ?
ମୋର ଗୋଟେ, ତୋର ଗୋଟେ।
ଥଣ୍ଡା ଥଣ୍ଡା ଭଲ ଲାଗେ।
ତୁ ଖାଇବୁ ତ? ହଉ, ଠିକ ଅଛି ତାହେଲେ।
ବାପାକୁ ବରଫ ପକେଇକି ଦେବୁ ବରଫ।
ଏ ତ ଏକ୍ସପ୍ରେସନରୁ ଜଣା ପଡ଼ିଲା।
ଯାହା ତ କହିବେ, ସେଥିପାଇଁ ଆମର
ହେଇଗଲା ସବୁ ପୁରା।
ହେଲା, ଯାହା ବରଫ ନା ଗୁଳେଇ ଦେଇ ଖାଇବା।
କାଇଁ ମୋ ପଥର ପୋତି କହୁଛ ସବୁ?
ଆଁ?
ମୋ ପଥର କାଇଁ ପୋତି କହୁଛ?
ମଲା, ତୁମେ ଖାଲି ଫଳ ଖାଅ। ଆଉ ମୁଁ କହିଲି ଖାଲି ଫଳ ଖାଇବ ଏଇ ଖରା ଦିନଟାରେ, ମୁଁ ସେଥିପାଇଁ ଟିକେ ସାବୁ ଗୋଳେଇ ଦେବି। ଆଉ ତୁମର ଯେତେବେଳେ ଗୋଳା ହେବ, ଆମେ ବି ଡାଇଟିଂ କରିଦେଲେ। ଆଉ କାଲି ଚିକେନ୍ ଖିଆ ହେଇଥିଲା ନା କ'ଣ ବାକି ମାଆଙ୍କ ପାଇଁ ଟିକେ ରହିଛି। ଆଉ ଏଥିରୁ ଆଉ ଟିକେ ନେବା।
ବରଫ, ଏଇଟା।
ମାଆଙ୍କର ଅଳ୍ପ ରଖିବା ସାବୁ। ତାଙ୍କୁ ବଡ଼ ଏସିଡ୍ ହୁଏ।
ପକେଇଦେ।
ମୋର ବି ହେଇ ତୁମକୁ ବରଫ ଦେଇନି। ଗୋଟେ ଖୁସି ଖବର ଆପଣମାନଙ୍କୁ ଦେବାର ଅଛି। ଆମ ପାଇଁ ତ ବହୁତ ବଡ଼ ଖୁସି ଗୋଟେ ସେଟା। କ'ଣ କହିଲ ପାଖି? ପାଖି ତା ବାପା କହିବେ, ଗୋଟେ ମୁଣ୍ଡରୁ ଆମର ବୋଝ ଓହ୍ଲେଇ ଯାଇଛି।
କ'ଣଟା?
ହଁ।
ଆମ ମୁଣ୍ଡରୁ କେବେ ବୋଝଟା ଓହ୍ଲେଇଲା?
ଜାଣିନି।
6 ବର୍ଷ ହେଲା।
ମୁଁ କହିବି।
ର, 6 ବର୍ଷ ହେଲା ସେ ବୋଝ ଆମ ମୁଣ୍ଡରେ ଥିଲା। ଗୋଟେ ବୋଝ ଓହ୍ଲେଇଗଲା, ଗୋଟେ ଋଣର ବୋଝ। ତଥାପି ଜାଣିପାରୁନା, 6 ବର୍ଷ ହେଲା କେ ଋଣ ଦେଉଥିଲ କୁହ? 6 ବର୍ଷ ହେଲା କି ଋଣ ଦେଉଥିଲ?
ଗାଡ଼ି।
ଗାଡ଼ି ମାନେ କେ ଗାଡ଼ି କହୁନ?
ବଡ଼ ଗାଡ଼ି।
ବଡ଼ ଗାଡ଼ି, କାର୍। 6 ବର୍ଷ ହେଲା ଆମର କେତେ ଟଙ୍କା ଇନଷ୍ଟଲମେଣ୍ଟ ଦିଆହେଉଥିଲା ଟି ମାସକୁ?
9,000।
9,000 କେତେ ପରା?
9,000।
ଖାଲି ନଅ ନା? ମୁଁ କହିଲି 9,000 ବୋଧେ 500 ନା 600, 9,000। ତ ଗତକାଲି ଆମର ପୁରା ସୁଝିଗଲା। କ'ଣ ଗୋଟେ କାଢ଼ି ଆଣନ୍ତି ଲୋନ୍ ସୁଝିଗଲା ପରେ, କୁହ ଟିକେ।
କ୍ଲିୟରାନ୍ସ।
କ୍ଲିୟରାନ୍ସ, ତାକୁ ବି କାଢ଼ି ଆଣିଲେ। ବଡ଼ ଗାଡ଼ିଟା ମୋ ନାଁରେ ଅଛି। କହିଲେ ନା, ମୁଁ ଆଗେ କାଢ଼ି ଆଣେ। ଆମର ପ୍ରତ୍ୟେକ ମାସ, କେଉଁ ମାସ ବି ଆମର ଢିଲା ନାହିଁ। ପଛେ ଘର ଖାଇବାକୁ ନଥିବ, ଯେତେ ଆମର ଖର୍ଚ୍ଚ ଥାଉ, ଯେତେ ଟେନସନ୍ ଥାଉ, ଯାହା ବି ଥାଉ, ପାଖି ତା ବାପା କହିବେ ନା, ଆଗେ ଯେଟା କିସ୍ତି ଦେବା ମାନେ ଦେବା।
ଏବାରେ ମୋ 3 ଲକ୍ଷ ଟଙ୍କା ମୁଁ ଆଣିପାରିବି? ଫେର କହୁଛୁ ନେଇଯିବ 3 ଲକ୍ଷ ଟଙ୍କା ହେଲା।
କହୁଛନ୍ତି ସାର୍, ଆପଣଙ୍କର କ'ଣ ଅଛି, ସିବିଲ୍ ଠିକ୍ ଅଛି।
3 ଲକ୍ଷ ଟଙ୍କା ଜାଣି ନେଇପାରିବି।
ସାର୍, ଆପଣ ଋଣ ନେଇଯାଆନ୍ତୁ, ଲୋନ୍ ଦେବେ 3 ଲକ୍ଷ ଯାଚି ଯାଚି। ଇଏ କହିଲେ ନା, ମୋର ବି ଦରକାର ନାହିଁ, ପୁଣି ଦରକାର ହେଲା ଆଣିବା। ସ୍କୁଟି ବି ଆମର ଲୋନ୍ରେ, ଏଠି ବାଇକ୍ଟା ବି ଲୋନ୍ରେ, କାର୍ ବି। ଯାହା ହଉ, ସନ୍ତୋଷୀଙ୍କ କୃପା, ଆମର ସବୁ।
ବାଇକ୍ ନେ, ବାଇକ୍ ନେଟ୍।
ବାଇକ୍ଟା ନେଟ୍ ଆଣିଥିଲା। ଆଉ କିନ୍ତୁ ଆଗେ ଲକ୍ଷେ ଟଙ୍କା ଦିଆହେଇଥିଲା କାର୍, ତାପରେ ଆଉ ଲକ୍ଷେ ନା 50 ଦେଇଥିଲା ଲକ୍ଷେ। ତାପରେ 6 ବର୍ଷ ସୁଝା ହେଲା। ମାନେ ଏବେ ଲାଗିଲା ଯେ ଏଟା ଆମ କାର୍ ବୋଲି। ବହୁତ ଟେନସନ୍, କିସ୍ତି ଦେବା।
ଥରେ ବାଉନ୍ସ ହବ 2,500 ଟଙ୍କା।
ହେଁ?
2,500।
ଗୋଟେ ମାସ ନ ଦେଇପାରେ ନା?
ହୁଁ, ଏବେ ହେଇଯାଇଛି।
ଓହୋ।
ମୁଁ ଏତ ଦେଉନି, ସେତେବେଳେ 700 ଟଙ୍କା ଥିଲା। 2 ମାସ ନ ଦେଇପାରେ, 3 ମାସ ଗାଡ଼ି ଛଡ଼ା ନେଇଯାଉଛନ୍ତି ଗାଡ଼ି।
ଠାକୁରଙ୍କ ସନ୍ତୋଷୀଙ୍କର ଏତିକି କୃପା, କେବେ ବି ଆମର ଡିଫଲ୍ଟର ହେଇନାହିଁ। ଆମର କେତେ ତାରିଖ ଗୋଟେ କଟେ, 5 ନା 7, ତା ଆଗରୁ 2 ଦିନ ଆଗରୁ ତା ବାପାକୁ ନିଦ ନଥିବ, ପଇସାଟା ଆଗେ ବ୍ୟାଙ୍କରେ ଡିପୋଜିଟ୍ କରିଦିଏ, ତାପରେ ଯେ କଥା। ଯାହା ହଉ, ମାଆଙ୍କ କୃପା, ଆମେ ଋଣମୁକ୍ତ ହେଇଗଲେ। ସେ ଖୁସି ଖବରଟା ଆପଣଙ୍କୁ ଟିକେ ଦେବାର ଥିଲା। ଆପଣମାନଙ୍କ ପାଇଁ ହଉ ନ ହଉ, ଆମ ପାଇଁ ଆମ ଭଳିଆ ମଧ୍ୟବିତ୍ତ ପରିବାର ଲୋକ ଗୋଟେ ଏତେ ବଡ଼ ଲୋନ୍ ସୁଝିବା
ବରଫ ଗୋଟେ।
ବହୁତ ବଡ଼ କଥା। ଛୁଆକୁ ଫୋନ୍ କରି କହିନି, ବାପାଲୋ, ଜାଣିଛୁ ନା ଆମେ ଋଣମୁକ୍ତ ହେଇଗଲୁ। ଆରେ କି ଋଣ ଲୋ? ମୁଁ କହିଲି କାରଣ ସତ ମନେ ହଁ ଲୋ। ମାସକୁ 9-10 ହଜାର ଟଙ୍କା ଖା ବା ନ ଖା, ଆଗେ ଦିଅ, ତାପରେ ଦିଅ କଥା। ଏବେ ଆଉ କିଛି କରିବାର ନାହିଁ। ଯାହା ବି ଇଚ୍ଛା ତାକୁ ସବୁ ଚାପା ହେଉଛି, କାହିଁକିନା ଛୁଆ ପାଠ ପଢ଼ା ଆଗକୁ ଆହୁରି ପାଖରେ ଅଛି। ଷ୍ଟଡି ଲୋନ୍ ତ କଲେ, ଷ୍ଟଡି ଲୋନ୍ ଏବେ ସୁଧଟା ଆମକୁ ଦେବାର ହେବ।
ଏଇ ମାସ ନା ଆର ମାସ ପାଖରୁ? ଏଇ ମାସ ପାଖକୁ ଦେବା ନା ଆର ମାସ ପାଖରୁ ବୋଧେ ଦେବା। ଛୁଆର ସରିଗଲା ପରେ ପାଖିର ଷଷ୍ଠ ହେବ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଚାଲିଲା। ଜଣକୁ ତ ଲାଇନ୍ ଧରାଇଲା, ଆଉ ଜଣକୁ ଠାକୁରଙ୍କ କୃପା, ମାଆଙ୍କ ଆଶୀର୍ବାଦ ସବୁବେଳେ ଥାଉ, କୃପା ଚାଲୁ ଛୁଆମାନଙ୍କର। ବାକି ତା ବାପାଙ୍କର ଗୋଟେ କଥା, ଛୁଆମାନେ ଯଦି ମଣିଷ ହେଉଛନ୍ତି, ଛୁଆ ଯଦି ପାଠ ପଢ଼ୁଛନ୍ତି, ବିକ୍ରି ହେଇଯାଇ ପଛେ ବାପା ମା ଛୁଆଙ୍କ ପଛରେ ଆମେ ଦୌଡ଼ିବା। ଆଉ ବାକି ଯଦି ବାପା ଭଳିଆ ନା ଛୁଆ ଭଳିଆ ପାଠ ନ ପଢ଼ିବ, ତା ଭାଇ ଭଳିଆ +2 ପାସ୍ କରି ବାହା ହବ। ଆମେ ଖାଇ ଖୁଆ ସାରି କଥାବାର୍ତ୍ତା। ସପ୍ତାହରେ ଦିନେ 2 ଦିନ ଉପାସ କରନ୍ତୁ। ଉପାସ ମାନେ ଏମିତି ଫଳମୂଳ ଖାଆନ୍ତୁ। ଖରାଦିନ ଆଇଲା ନା, ପ୍ରତ୍ୟେକ ସୋମବାର ଆମେ ଆଉ ଫଳମୂଳ ଖାଇବାନି, ଏମିତି ସବୁ। ଆଉ ଟିକେ ନେବ ନା? ନିଅ ନିଅ ଟିକେ, ଆଉ ଟିକେ ବେଶୀ ନିଅ। ଦେଖାଅ ଏଠି।
4ଟା ବେଳେ ଖାଇଛନ୍ତି, 4ଟା ବେଳେ ଖାଇକି।
ନିଅ, ଆଉ ଟିକେ ନିଅ।
ଅଳ୍ପ ଅଳ୍ପ ଅଳ୍ପ।
ମା ଏତେ ଖାଇବେନି, ତମେ ଆଉ ଟିକେ ଖାଅ, ମାଆଙ୍କ ପାଇଁ ଥାଉ। ମୋର ଏତିକି ସବୁ ଗେଲ ନା ବୁଢ଼ୀ ଆଉ। ଚାଲ, ଖିଆ ପିଆ ସରିଲା ପରେ ଟିକେ ରେଷ୍ଟ ନା, ତାପରେ କଥାଟା।
ଗରମ।
ସ୍ପ୍ରେ ବୋତଲଟା ନେ। ରହ ଟିକେ। ହଁ ଗିଆ, ଏଠି କିଛି ଚୁଟି ଲଗେଇଦେଲୁ। ମୁଁ କହୁଛି ୟାକୁ କିଛି ଚୁଟି ବାହାରିଲା, ପାନିଆରେ ଥିଲା। ହୁଁ, ହଲେଇ ଦେ ଚୁଟି। ପଛ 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 ପଛ। ଆରେ ବାବା ରେ ବାବା। ହୁଁ ନଟାକେ ପିଛେ ମୁଡ଼, ପିଛେ ମୁଡ଼, ପିଛେ ମୁଡ଼, ପଛ ଗୋଟେ ପହର ଦେମି ଜାଣିଛୁ। ସବୁ ଜିନିଷର ଚୁଟି କାଟିଲା, ତାକୁ ଭୋକ ଲାଗୁଛି, ନିଦ ଲାଗୁଛି। ହଉ ରହ ଟିକେ, ଏଇ ସାଇଡ଼୍ରେ ଥା, ପଛଟା ବାସ୍।
କାଟିଲା ରେ।
ହଁ।
ବୋବି କଟ।
ସମୟ ହେଲାଣି ଏବେ 7:35। ପାଖି ଏଠି ପାଠ ପଢ଼ୁଛି, ଗଣିତ କରୁଛି। ମୁଁ ଗାଜର ଖାଇ ଭୋକ ଲାଗିଲାଣି, ଭୋକ ଆଉ ସମ୍ଭାଳି ହେବନି। ରାତିରେ ଥିଲା ପଖାଳ ଖାଇବା ନା ଗଲୁ? ଅଳ୍ପ ଦୁଇ ଦିଟା ପଖାଳ, ଆଳୁ ଟିକେ ଘରୁ ସରିଯାଇଛି, ଆଉ ଦୁଇ ତିନିଟା କଟି କଟି ଅଛି। ତା ବାପାଙ୍କୁ କହିଛି ଆଣିବାକୁ। ମାନେ ଗାଜର ପାଖକୁ ବି ଯାଏନି ଏବେ, ଖାଲି ମୁଁ ଗାଜର ଖାଉଛି। ଦେହ କଲେ ଆମେ କୁଛ ବି କରେଗା। ଚାହୁଁଛୁ କ'ଣ ଖାଇବି ଗାଜର? ପାଖି ତା ବାପା ଆଣିଥିଲେ, ପାଞ୍ଚ ଛଅଟା ଖଣ୍ଡେ କିଣିକି ଆଣିଥିଲେ। ତାପରେ ଆମ ଘରକୁ ଯେ ଆମ ସୁନ୍ଦରୀ ଆସିଥିଲାନି, ଯିଏ ମୋର କ୍ରିମ୍ପିଂ ଆଉ ଷ୍ଟ୍ରେଟନିଂ କରିଥିଲା, ତ ତାଙ୍କ ବାଡ଼ିରେ ଗାଜର ବିଲାତି ବହୁତ ହେଇଥିଲା। ତା ପରଦିନ ତା ମା ଦେଇକି ପଠେଇଛନ୍ତି ବିଲାତି କେତେ, ହଁ, 4-5 କିଲୋ ପାଖାପାଖି ହେବ। ଗାଜର ବି ସେ 2-2.5 କିଲୋ କି ବେଶୀ ହେବ। ବଡ଼ ଗୋଟେ ବନ୍ଧାକୋବି ଦେଇକି ପଠେଇଥିଲେ। ମୁଁ କହୁଥିଲି ଗାଜର ହାଲୁଆ କରିବା, ମୁଁ କେବେ କରିନି କି ଖାଏ। ମାନେ ଯାହା ଘରେ ବି ମୋତେ ଦିଅନ୍ତି, ମୋ ପ୍ରେଜେନ୍ସରେ ଯଦି ତାଙ୍କ ଘରେ ହୁଏ ବି, ମୁଁ ସେ ପାଖକୁ ବି ଭିଡ଼େନି, କାହିଁକିନା ମୁଁ କେବେ ଖାଏନି, ଇଚ୍ଛା ହିଁ କରେନି। ଘର ଯେହେତୁ ଅଛି, ମୁଁ କହିଲି ଟିକେ କରିବା, କ୍ଷୀର ଆଣିବ ତ। ତା ବାପା କହିଲେ କିଛି ଖାଇବାନି ଏବେ, ଯଦି ଡାଇଟିଂରେ ଅଛି, ଷ୍ଟ୍ରିକ୍ଟ ଡାଏଟ୍ ନ ହଉ ପଛେ ଯେତିକି ପାରୁଛେ କରିବା। ତୁ ଆଉ ସେ ଚିନି ଫିନି କଥା କହନା, ମାସଟା ସାରା ଦେଖିବା। ମାନେ ହଉ, କଞ୍ଚା ଖା।
ଗାଜର ହଲୁଆ ଭଲ ଲାଗେ।
ଭଲ ଲାଗେ। ଆଗରୁ ମୁଁ ଗାଜର ମୁଁ ଦେଖିଲେ ମୋ ଦେହ ଚିରିଯାଏ, କିନ୍ତୁ ଆସି ଟିକେ ଯାଇ ଶିଖିଗଲି। ବାପା ବାପା ସବୁ ଖାଇ ଯାଇଛନ୍ତି, ଆଳୁ ରୁଟି ଖାଇବା, ଅଟା ଗୋଳା ଅଛି।
ସାବୁରେ ବି ପକେଇଦେଲ ନା ଗାଜର?
କାଟିଦେବି ଯାଉଛି, ଅଟା ଗୋଳା ଅଛି ତ କାଟିଦେବି, ଥଣ୍ଡା ହେଇଯାଉ କରିବି। ମା ଆଉ ତାଙ୍କ ପୁଅ ଖାଇବେ, ଆମେ ମା ଝିଅ ପଖାଳ ଖାଇବା। ସେଠି ଗଣିତ କରିସାରିଲା ପରେ ଟିକେ ବିଜ୍ଞାନ ପଚାରିମା।
ଆହୁରି ଗଣିତ କରିବି।
ଆଉ କ'ଣ?
କରିବା ଯେ ଯାଇନଥିଲେ, ପଢ଼େଇ ଦେଇଥିବେ। ଆଉ ଗୋଟେ ବିଷୟଟା ସମୟରେ ମାପ କହିଥିଲେ।
ଦେଖ, କାହିଁ ଟାଇମ୍ ୱେଷ୍ଟ କରିବା? ପରୀକ୍ଷା ଅଛି ନା, କରାହବ ନ ହଉ।
ନା, ତାହେଲେ କରିଦେବ କରିଦେବ ଟିକେ।
ସାର୍ ଆମର କେତେ ଭଲ ଦେଖନ୍ତୁ, ଆଳୁ, ପିଆଜ, ରସୁଣ, ଅଦା ସବୁ ଆଣୁଛନ୍ତି ସେ ସବୁଦିନ। ଆଜିକି ବୋଧେ 2-3 ମାସ ହେଇଗଲାଣି, ସିଏ ସବୁଦିନ ତାଙ୍କର ଆଳୁ, ଅଦା, ପିଆଜ ତାର ଆଣିବେ, ସାଇଜ୍ କରି ରଖିଦେବେ। ସରିଗଲେ ସେ ତାଙ୍କର ଦେଖିକି ବି ନେଇ ଆସନ୍ତି, ମୋତେ କହିବାକୁ ବି ପଡ଼େନି। ଏବେ ଆମ ଘରକୁ କାକୁଡ଼ି ପ୍ରାୟତଃ ସବୁଦିନ ଆସୁଛି। ସବୁଦିନ ମାନେ 2 ଦିନକୁ ଥର। ଏତିକି କାକୁଡ଼ି ଆଜି ଖିଆଯିବ, କାଲି ଖିଆଯିବ, ପରଦିନକୁ ଗୋଟେ ଖଣ୍ଡେ ଥିବ ବୋଧେ। ଆଉ ଏଠି ଗାଜର, ଏତିକି ସବୁ ଗାଜର ସେଇ ତାଙ୍କରି ଘର ଦେଇଥିଲେ ଆମର ଯେ ସୁନ୍ଦରୀ ଆସିଥିଲେ। ଖିଆ ପିଆ ସରିଲାଣି। ଆଉ ଏତିକି, ଆହୁରି ଏଇ କୋବିଟା। ଆଉ ପାଖି ତାର ଆଳୁ ଚଟଣି ଖାଇବ। ମୁଁ କହିଲି ଆଳୁ ଆଉ ସିଝେଇବାନି ମାମା, ପୋଡ଼ିଦେବା। ଆଉ ତ ଲାଉ ଘାଣ୍ଟ ଅଛି।
ପଖାଳ ମୁଁ ଖାଇବିନି, ଏ ଲାଲ।
ଅଟା ଏଇ ହାତ ହେଇଛି। ମା ପୁଅ ଖାଇବେ ରୁଟି। ଆଳୁ ଆଉ ଟିକେ ସିଝୁ। ଚେୟାର ବସିଗଲାଣି।
ଚାବି ଦିଆଇନି ଗେଟ୍ ନା ମା? ଯାଇନ ତ? ଶୁଭୁନି କିଲୋ ତାଙ୍କୁ? ଗେଟ୍ ଦେଇନ ତ ଚାବି? ଇଏ ମାଟା କାଲା ହେଇଗଲ କି? ଗେଟ୍ ଚାବି ତ ଦେଇନ। ଆଉ କିଏ ଏତେ ଥର ପଚାରିନି, ଅଛ ନା ତୁମେ ଏଇଠି ନା ସିରିଏଲ ଗଳି ଯାଇଛ? ମୋ ପାଖିର ମୁଁ ମେକଅପ୍ କରିଛି, ସରି, ମେକଅପ୍ କରୁଛି, ହେୟାର ଷ୍ଟାଇଲ୍। ଏଟା ଗୋଟେ ଯାଉଛି ରୁ ହେ ହେ ଏଟା ଗୋଟେ କରିଛି, ମାନେ ଏମିତିକାର କରିକି ଆ ଭିତରେ ଲଗେଇଛି, ଦେଇକି ଛାଡ଼ିଦେଲି। ଓ ମାଇ ଗଡ୍! ସାର୍ ଆସିକି ଖାଇଲେଣି ଦେଖ। ସାର୍ ଚାହିଁବେନି, ଆମେ ତାଙ୍କ ପାଇଁ ଚାହିଁଲେ। 10ଟା 20 ହେଲାଣି ଦେଖନ୍ତୁ, 10ଟା 20 ଦେଖାଯାଉଛି ନା? ୟାଉ, 10ଟା 20 ହେଲାଣି। ତାଙ୍କ ପାଇଁ ଆମେ ଚାହିଁଲେ, ମା ଖାଇଦେଲେ, ଆମେ ଚାହିଁଲେ, କିନ୍ତୁ ସିଏ ତାଙ୍କର ଖାଇସାରିଲେଣି। ଆମେ ଆଜି ପଖାଳ ଖାଇବା। ଆଉ ପୁଡ଼ି ତ ଥିଲି ଆଳୁ ନା, ଝିଅ ମୋର ପୁରା ସଜେଇ ଦେଲାଣି ସବୁ। ଦରସିଝା ଆଳୁକୁ ପୁରା ଛଡ଼େଇକି ବିଲାତି ଦବାନି, ବାଇଗଣ ପୋଡ଼ି ଆଳୁ ଗୋଟେ, ଫୁଲକୋବି, ଫୁଲକୋବି ପୋଡ଼ି ଦବା। ହଁ, ବଡ଼ି ଟିକେ ଭାଜି ତାୱା ଖାଇବା ରେଡ଼ି କରିସାରେ। କ'ଣ କେମିତି ଖାଇବା? ହଁ, ବଡ଼ି ଟିକେ ନଦେଲ।
ବିଲାତି ପଛେ ତୋଳେ।
ନା, ମୁଁ ପଖାଳ ଖଟା ଅଛି। ଲାଉ ଘାଟା କରିବୁ ନା?
ନା।
ପୁରା ମୁହଁ କରୁଛି ଦେଖ, ଭୋକ ଲାଗିଲାଣି ଆମକୁ।
ଭାଜି ଅଛି, ତେଲ।
ତେଲ ଭାଜି ବି ଆସିଛି। କେମିତି ଆଜି ଆଣିଛନ୍ତି କିଏ ଜାଣି? ତେଲ ଭାଜି ଆଉ ଆଣୁନାହାନ୍ତି ପରା ଆମ ପାଇଁ। କହିଲେ ଡାଇଟିଂ କର କର। ଓ ସେ ହାଟକୁ ଯାଇଥିଲେ। ତମେ ଆଳୁ ପିଆଜ, ନା ଆଚାର ପକେଇ ମରିଯିବୁ ତି। ଏଇ ଆଳୁ, ପିଆଜ, ରସୁଣ, ଅଦା ଏକା ମିତ୍ରପୁର ହାଟରୁ ଆଣିଲ କି? ଓହୋ, ମୁଁ କହିଲି ତେଲ ଭାଜି ଆଣିଲେ ତ ହାଟରୁ ବୋଧେ। ହଁ, ରସୁଣ ପକେଇବା।
ରସୁଣ ପକେଇବା ମାନେ ରସୁଣ।
ରେଡ଼ି କରିଦେବ ସବୁ ଜିନିଷ। ହେଇଗଲା ରସୁଣ ଆଣ, ଚାଲନ୍ତୁ ରେଡ଼ି କରିସାର। ହଁ, ତେଲ ଭାଜିରେ ଲଙ୍କା ଅଛି। ବଢ଼ା ହେଇଗଲା ଆଜିର ଡିନର୍: ପଖାଳ, ଦରସିଝା ଆଳୁ ଚକଟା, ତା ସହିତ ଆଳୁ ଚପ୍ ପିଆଜି, ତା ସହିତ ଲାଉ ଘାଣ୍ଟ, ବଡ଼ି ଭଜା। ଆଉ ଦିନର ଦିନ ନା ଗତକାଲିର ଥିଲା ଆମର ଫୁଲକୋବି ଆଳୁ ଭଜା, ତାକୁ ଟିକେ ଗରମ କରିଦେଲି, ବାସ୍। ମା ପୁଅ ତ ତାଙ୍କର ଖାଇସାରିଲେଣି, ଆମେ ମା ଝିଅ ବସି ଖାଇବା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ନମସ୍କାର।